ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ବରଗଡ଼ ଜିଲ୍ଲା ଗସ୍ତ ଅବସରରେ ଆଜି ବରଗଡ଼ ପୋଲିସ ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ କଂଗ୍ରେସର ଜିଲ୍ଲା ସଭାପତି ଶ୍ରୀ ହରଦୀପ ସିଂ, ବ୍ରହ୍ମା ମହାକୁଡ଼, ଅନନ୍ତ ପାଢ଼ୀ, ମନୋହର ପ୍ରଧାନ, ଅମିତ ଆଚାର୍ଯ୍ୟ, କୋଶଳ ସେନାର ନନ୍ଦନ ମହାନନ୍ଦନ, ଆମ୍ ଆଦମୀ ପାର୍ଟିର ଅମିତାଭ ପଣ୍ଡା, ଭବାନୀ ପ୍ରସାଦ ସାହୁ ପ୍ରମୁଖଙ୍କୁ ସୋମବାର ମଧ୍ୟରାତ୍ରିରୁ ମଙ୍ଗଳବାର ମଧ୍ୟାହ୍ନ ପର୍ଯ୍ୟନ୍ତ ବରଗଡ଼ ଥାନାରେ ଅଟକ ରଖି ମୁଖ୍ୟମନ୍ତ୍ରୀଙ୍କ ବରଗଡ଼ ଜିଲ୍ଲା ଛାଡ଼ିବା ପରେ ଅଟକ ରଖିଥିବା ସମସ୍ତ ନେତାଙ୍କୁ ଛାଡ଼ିଥିଲେ।
ମୋ ନାଁ ହରଦୀପ ସିଂ, ମୁଁ ଜିଲ୍ଲା କଂଗ୍ରେସ କମିଟିର ସଭାପତି। ଆଜି ବରଗଡ଼ ଥାନା ଆଇଆଇସି ଫୋନ୍ କରିଥିଲେ ଏବଂ ସେ କହିଲେ କି ଆଜ୍ଞା, ଥାନାକୁ ଆସିବାର ଲାଗି ନବୀନ ପଟ୍ଟନାୟକ ମହାଶୟଙ୍କର ତାଙ୍କର ଗୋଟେ ମିଟିଂ ଅଛି, ପ୍ରୋଗ୍ରାମ୍ ଥିଲା। ସେ ଆସିବେ, ପଦମପୁର ହେଲିପ୍ୟାଡ଼ରେ ଉତରିବେ, ଉତରିକିରି ସେ ବିଜେପୁର ଯିବେ। ତାଙ୍କର କେତେଟା ପ୍ରକଳ୍ପ ତାର ମାନେ ଉଦ୍ଘାଟନ କରବାର ଥିଲା, ସେଥିଲାଗି ଆପଣମାନଙ୍କୁ ଆମେ ପ୍ରିଭେଣ୍ଟିଭ୍ ଆରେଷ୍ଟ କରୁଛୁ ବୋଲିକିରି କହିଲେ। ତାପରେ ସେଇ କାରଣ ଲାଗି ଆମକୁ ସେ ମାନେ ଡିଟେନ୍ କରିଥିଲେ।
ମୋ ନାଁ ବ୍ରହ୍ମାନନ୍ଦ ମହାକୁଡ଼, PCC member, ଓଡ଼ିଶା। ମୋତେ 4 ବଜେ ରାତି ପୋଲିସ ମାନେ ଦୁଇ ଗାଡ଼ି ଯାଇକରି ଟାଇଟ୍ ପିଟିଲେ। ଟାଇଟ୍ ପିଟିଲେ ଯେତେବେଳେ ମୁଇଁ ଖୋଲିଲି, ପୋଲିସ ଦୁଇ ଗାଡ଼ି ଅଛନ୍, ମୁଇଁ କାହିଁ ନେଲି ବୋଲି ପଚରାଲି ଯେ ନାଇଁ, ମୁଖ୍ୟମନ୍ତ୍ରୀ ବିଜେପୁର ଆଉଛନ୍ ଆଉ ତୁମକୁ ଆମେ ଥାନାକେ ନମୁ ବୋଇଲେ। ତ ଉନକେ ମୁଇଁ ଟିକେ ଛାଡ଼ିକିରି ଯାଉଛେ ବୋଲି ବୋଲେ ସେମାନେ ହଁ ବୋଇଲେ, ମୋତେ ଟାକିଲେ ସେନ ଆଉ ମୋତେ ଗାଡ଼ିରେ ବି ତାଙ୍କର ଗାଡ଼ିରେ ମୋତେ ବସେଇକିରି ଆଣିଲେ।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।